ଦିବ୍ୟାଙ୍ଗର ଅର୍ଥ ଦୁର୍ବଳତା ନୁହେଁ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବାଜୁପୁର ଗାଁର ୱାର୍ଡ ସଭ୍ୟା ମିନତୀ ବାରିକ। ସେ ହ୍ୱିଲ୍ ଚେୟାରରେ ବସି ବୁଲି ବୁଲି ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରୁଛନ୍ତି। କରୋନା ଭୂତାଣୁର ଭୟାବହତା ବିଷୟରେ ଲୋକମାନଙ୍କୁ ଅବଗତ କରିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଗାଁକୁ ସଫା ରଖିବା ନେଇ ଲୋକଙ୍କୁ ବୁଝାଉଛନ୍ତି। ଏନେଇ ମିନତୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
ବର୍ତ୍ତମାନ ସାରା ଦେଶରେ ଲକଡାଉନ ଜାରି ରହିଛି। କରୋନାଠୁ ଦୂରେଇ ରହିବା ପାଇଁ ସଚେତନତା ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାର ପରାମର୍ଶ ଦେଉଛନ୍ତି। ତ ଏହି ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତ ଲୋକଙ୍କ ପାଖକୁ ଆଗେଇ ଆସିଛନ୍ତି ରାଜକନିକା ବାଜପୁର ଗାଁର ଦିବ୍ୟାଙ୍ଗ ମିନତୀ ବାରିକ।
ମୁଁ ସବୁବେଳେ ସମସ୍ତଙ୍କୁ ବୁଝାଉଛି ଆଉ ଆମ ଗାଁ ଲୋକ ବି ସବୁ କଥା ମୋ କଥା ମାନୁଛନ୍ତି। ମାସ୍କ ଦେଇ ଘରୁ ବାହାରୁଛନ୍ତି, ଅର୍ଜେଣ୍ଟ ପଡ଼ିଲେ ଯାଇକି ଘରୁ ଯାଉଛନ୍ତି। ଆଉ ସତର୍କ ରହିଥିବାରୁ ଏ ରୋଗ ଆମକୁ କିଛି କିଛି ଆଘାତ ଦେଉନି। ଆଉ ଯେଉଁ ସମସ୍ତେ ମାସ୍କ ଦେଇ ଯାଉଛନ୍ତି, 1 ମିଟର ଦୂରତାରେ ମୁଁ ତାଙ୍କମାନଙ୍କୁ ସବୁ ଛିଡ଼ା କରାଉଛି। ଏମିତି ସବୁ ବ୍ୟବହାର କର, ଏମିତି ସବୁ ମାନେ ସଚେତନ ରୁହନ୍ତୁ। ତାପରେ
ସବୁ କହୁଛନ୍ତି?
ସମସ୍ତେ ମାନେ ମାନୁଛନ୍ତି। ମାସ୍କ ଦେଇକି ବ୍ୟବହାର କରି ଟ୍ୟୁବୱେଲ ଗାଧୋଇବାକୁ ସମସ୍ତେ ମାସ୍କ ଦେଇ ବ୍ୟବହାର କରୁଛନ୍ତି। ଘରୁ ବାହାରୁନାହାନ୍ତି। ଯଦି ଅର୍ଜେଣ୍ଟ ପଡ଼ିଲା ବେଳକୁ ଘରୁ ବାହାରିକି ଯାଇକି କ'ଣ ଆଣି ମାସ୍କ ଦେଇକି ଆସୁଛନ୍ତି ହେଲା।
ଆପଣ ମଧ୍ୟ ମାସ୍କ ମଧ୍ୟ ନିଜେ ଟେଲର ସାହାଯ୍ୟରେ ତିଆରି କରୁଛନ୍ତି। ଏଇଭଳିଆ କେତେ ଲୋକଙ୍କୁ ଏଇଭଳି ବୁଲି ବୁଲିକି ଆପଣ ବଣ୍ଟନ କଲେଣି?
ମୁଁ ପ୍ରାୟ ମାନେ 70% ମେସିନ୍ ସିଲେଇ କରିକି, ମାସ୍କ ସିଲେଇ କରି ସମସ୍ତେ ବାଣ୍ଟି ସାରିଲିଣି। ସମସ୍ତେ ବି ମୋ କଥାରେ ସମସ୍ତେ ଏକମତ ଅଛନ୍ତି।
ତ ଗାଁ ଗାଁ ବୁଲିକି ସଚେତନ କରୁଛନ୍ତି। ସେ ଯେତେବେଳେ ବୁଲିକି ଆପଣଙ୍କ ପାଖକୁ ସବୁ ଯାଉଛନ୍ତି, ସଚେତନ କରୁଛନ୍ତି, ସେ ସବୁ କ'ଣ କହୁଛନ୍ତି? କ'ଣ
କହୁଛନ୍ତି? ଘରୁ ବାହାରିବ ନା, ଯଦି ବି ଜରୁରୀ କାମ ପଡ଼ିଲା ତାହେଲେ ଘରୁ ବାହାରିବ, ବାହାରିଲେ ମାସ୍କ ଦେଇକି ବାହାରକୁ ଯିବ, ହାତକୁ ବାରମ୍ବାର ସାବୁନ ଆଉ ସାନିଟାଇଜର ବ୍ୟବହାର କରିବ, ଆଉ 1 ମିଟର ଦୂରତାରେ ରହିବ ସମସ୍ତଙ୍କ ଠାରୁ, କାହା ସାଙ୍ଗରେ ହାତ ମିଳେଇବ ନା, ସମସ୍ତଙ୍କୁ ନମସ୍କାର କରିବ, କାହାକୁ ହାତ ମିଳେଇବ ନା, ଏମିତି ସବୁ ବୁଲିକି ସଚେତନ କରାଉଛନ୍ତି। ଆଉ
ସେ ଜଣେ ଦିବ୍ୟାଙ୍ଗ, ଗାଁ ଗାଁ ବୁଲିକି କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସେ ସମସ୍ତଙ୍କୁ ସବୁ କଥା ବୁଝାଉଛନ୍ତି, ନିଜେ ମେସିନରେ ମାସ୍କ ତିଆରି କରିକି ଘରେ ଘରେ ବାଣ୍ଟୁଛନ୍ତି, ଆଉ ସମସ୍ତଙ୍କୁ କହୁଛନ୍ତି ସଚେତନ ରହିବା ପାଇଁ ଆଉ ହାତ ଧୋଇବା ପାଇଁ, ଏମିତି ସବୁ କହୁଛନ୍ତି। ଆଉ
ତ ଇଏ ଯେଉଁ ଲୋକଙ୍କ ପାଖରେ ନେଇକି ପହଞ୍ଚଉଛି, ଯେଉଁ ବାର୍ତ୍ତା ପହଞ୍ଚଉଛି, ସଚେତନତାର ବାର୍ତ୍ତା, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ଆମେ ତାକୁ ଯଥେଷ୍ଟ ପ୍ରଶଂସା କରୁଛୁ। ସେ ତ ଦିବ୍ୟାଙ୍ଗ, ତା ସତ୍ତ୍ୱେ ମଧ୍ୟ ତା ଶକ୍ତି ଭିତରେ ଯେତିକି ସେ କରୋନାକୁ ବୁଝିଛି, ସଂକ୍ରମଣ ବାବଦରେ ସେ ଯେତିକି ବୁଝିଛନ୍ତି, ସେ ବହୁତ ପରିଶ୍ରମ କରି ଅନେକ ଲୋକଙ୍କୁ ଏ ବାବଦରେ ସଚେତନ କରାଉଛନ୍ତି ତାଙ୍କ ଶକ୍ତି ମୁତାବକ। ସେଥିପାଇଁ ସେ ଧନ୍ୟବାଦର ପାତ୍ର।
ଯେ ଆମେ ସମସ୍ତଙ୍କ ସହିତ ମିଳାମିଶା କରି, ବୁଝାବୁଝି କରି କେମିତି କ'ଣ ଗାଁର ଲୋକମାନଙ୍କୁ ସଚେତନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ପ୍ରତିଦିନ ଆସିକି ମୁଁ ନିଜେ ମିନତୀ ବାରିକ ସହିତ ଦେଖା କରି ଟ୍ୟୁବୱେଲ୍ ପାଖ, ପୋଖରୀ, ଗାଁର ବାହାର କେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେମିତି ଦୂରେଇ ରଖିବା। କାଲି ବି ସେ ଗୋଟେ ଭୁବନେଶ୍ୱର ଗୋଟେ ଆସିଥିଲେ ଲୋକ, ନିଜେ ମିନତୀ ବାରିକ ଫୋନ୍ କଲେ ଯେ ସାର୍ ଆସନ୍ତୁ, ସେ ବାହାର ଭୁବନେଶ୍ୱର ଲୋକ ଆମ ଗାଁର ବୁଲାବୁଲି କରୁଛି। ମୁଁ ଆସିକି ଦେଖିକି ତାକୁ ବି ବିଦା କରିଦେଲି। ଯାହାହେଲେ ଆମେ ପ୍ରତିଦିନ ଲୋକଙ୍କ ସହିତ ମିଶୁଛୁ, କେମିତି ସଚେତନ ରହିବେ, 5-7 ଥର ହାତ ଧୋଇବେ ଖାଇବା ପୂର୍ବରୁ, ଲାଟ୍ରିନ୍ ଆସିଲା ପରେ ଗାଧୋଇବେ, ଆସିବେ, କାହା ସହିତ ମିଳାମିଶା କରିବେ ନାହିଁ ବୋଲି ଆମେ ପ୍ରତିଦିନ ସଚେତନ ପ୍ରତି ଘର ଘର ବୁଲୁଛୁ।
କରୋନାକୁ ରୋକିବା ପାଇଁ ମିନତୀ ନିଜର ପ୍ରୟାସ ଜାରି ରଖିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ହାତ ଧୋଇବା ପାଇଁ କହୁଛନ୍ତି, ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ନିଶ୍ଚିତ ପକ୍ଷେ ଏ ଯେଉଁ ପ୍ରୟାସ ଜାରି ରହିଛି ମିନତୀଙ୍କର, ଏହା ଆଗାମୀ ଦିନରେ ତ କରୋନାକୁ ରୋକିବା ପାଇଁ ସହାୟକ ହେବ। ଆଳିରୁ ବନମାଳୀ ସାହୁ, ଓଟିଭି।